ଆଜି ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ତେଣୁ ତାକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ବୋଲି ପାଳନ କରୁ ଭାରତବର୍ଷରେ। ତ ଆଜି ନ୍ୟାସନାଲ୍ ୟୁଥ୍ ଡେରେ ମୁଁ ସମସ୍ତଙ୍କୁ, ଯେତେ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲି, ଡାକିଥିଲି ଏବଂ ଗୋଟେ ସଂକଳ୍ପ ନେବା ପାଇଁ ଯେ ଆଜିଠୁ ଆମେ ଭୁଲିଯିବା, କୌଣସି ଉଦ୍ଦେଶ୍ୟ ନ ରଖିକି, କୌଣସି ସ୍ୱାର୍ଥ ନ ରଖିକି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଏହା ହିଁ ଆଜିର ମୋଟୋ ଥିଲା।
ହୁଁ ହୁଁ
ଏବଂ ତା ଛଡ଼ା ଗୋଟେ ନୂଆ ବର୍ଷ ପାଇଁ ଗୋଟେ ଗେଟ୍ ଟୁଗେଦର, ସମସ୍ତଙ୍କର ଦେଖା ସାକ୍ଷାତ, ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ।
ହଁ।
ଏବଂ ଆଗାମୀ ଦିନରେ କୌଣସି ଏରିଆ, କୌଣସି ଆମେ ନିଜକୁ କେବେ ବି ଆଉ ଲିମିଟ୍ କରିବୁନୁ ଯେ କୌଣସି ପର୍ଟିକୁଲାର ଏରିଆରେ ମୁଁ କାମ କରିବି ଆଉ ତାଠୁ ବାହାରକୁ ହେଲେ ମୁଁ କାମ କରିବି ନାହିଁ, ସେମିତି ନାହିଁ। ଆମେ ସମସ୍ତେ ଯେଉଁ ଏରିଆ ହଉ, ଯେଉଁ ଜାଗା ହଉ, ଯେଉଁଠି ଯାହାର ଅସୁବିଧା ହେବ, ଆମର ଯେଉଁ ଆସୋସିଏସନଟା ଆଜି ହେଲା, ଯେଉଁମାନେ ବି ଆସୋସିଏଟେଡ଼ ଆଗାମୀ ଦିନରେ ହେବେ, ଆମେ ସମସ୍ତେ ସମସ୍ତଙ୍କ ପାଇଁ ଛିଡ଼ା ହେବୁ।
ଏ କାର୍ଯ୍ୟକ୍ରମର କ'ଣ ଆବଶ୍ୟକତା ପଡ଼ିଲା ଏମିତି?
ନିହାତି ଭାବରେ ନୂଆ ବର୍ଷରେ ପଚାରନ୍ତି ନୂଆ ରେଜଲ୍ୟୁସନ୍, ନିହାତି ଭାବରେ ଗୋଟେ ନୂଆ ରେଜଲ୍ୟୁସନ୍ ଯେ ଲୋକ କାଳେ କିଏ ଭାବୁଥିବ ଯେ କୌଣସି ପର୍ଟିକୁଲାର ଏରିଆରେ କାମ କରିବେ କି କ'ଣ କରିବେ।
ହଁ,
ଆଜି ମୁଁ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହିଁଲି ଯେ ଆଉ କୌଣସି ପର୍ଟିକୁଲାର ଏରିଆ ନୁହେଁ, ସମସ୍ତଙ୍କ ପାଇଁ ବୁଲିକି ଆମେ କାମ କରିବୁ।
ଆପଣ ଯୋଉ ଦଳରେ ଅଛନ୍ତି ସେ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଓ ଏମିତି କାର୍ଯ୍ୟକ୍ରମ କରୁଛି କଲେଜ ପିଲାଙ୍କୁ ନେଇକି, ଅନେକ ଯୁବମାନଙ୍କୁ ନେଇକି। ଆପଣ ସେଥିରୁ ବାହାରିକି ଗୋଟେ ଇଣ୍ଡିଭିଜୁଆଲ ପ୍ରୋଗ୍ରାମ କାହିଁକି କଲେ?
ନାଇଁ, ମୁଁ ତ ବାହାରିନି ତ, ମୁଁ ତ ବାହାରିନି।
ହଁ, ଆପଣ ଆଜି ଦଳୀୟ ବ୍ୟାନରରେ କିଛି ନାହିଁ।
ମୁଁ ଏବେ ବି ଦଳୀୟ ଏଇଟା, କାରଣ ଏଇଟା ନନ୍ ପଲିଟିକାଲ ପ୍ରୋଗ୍ରାମ ଥିଲା, ଏଇଟା କୌଣସି ପଲିଟିକାଲ ପ୍ରୋଗ୍ରାମ ନୁହେଁ ଯେ ଆମେ ପଲିଟିକାଲ ଉଦ୍ଦେଶ୍ୟ ନାହିଁ, ତେଣୁ ଆମେ ନନ୍ ପଲିଟିକାଲ ଗୋଟାଏ ଆରେଞ୍ଜମେଣ୍ଟ କରିକି ସମସ୍ତଙ୍କୁ ଡାକିଲୁ।
ହଁ ହଁ ହଁ।
ଏବଂ ମୁଁ କହିଲି ମଧ୍ୟ ସମସ୍ତଙ୍କୁ ଯେ ଏଇଟା ପଛରେ କୌଣସି ପଲିଟିକାଲ ଉଦ୍ଦେଶ୍ୟ ନାହିଁ।
ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଛନ୍ତି, କିନ୍ତୁ ଦଳ ବ୍ୟାନରରେ କିଛି ହଉନି ଯେ ମୁଁ ଯାହା କହିଲି ଯେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ତ ଯୁବକମାନଙ୍କ ପାଇଁ ହଉଛି, ଆପଣ କ'ଣ ସେଥିରେ ସାଟିସ୍ଫାଇଡ ନୁହନ୍ତି? ଆପଣ ଭାବିଲେ ଗୋଟେ ନାଇଁ ଜାତୀୟ ଯୁବ ଦିବସରେ ଗୋଟେ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି।
ମୁଁ କୌଣସି ଜଜ୍ ନୁହେଁ ଯେ ମୁଁ କହିବି ଯେ ମୁଁ ସାଟିସ୍ଫାଇଡ଼ କି not satisfied. ଆଉ ମୋର କହିବାର ନ କହିବାର କିଛି ମାନେ ହିଁ ନାହିଁ।
ହଁ,
କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ବିଭିନ୍ନ କଲେଜରେ ଚାଲିଛି, ସାରା ଓଡ଼ିଶାରେ ଚାଲିଛି, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଏବଂ ତା ଦେହରେ ମଧ୍ୟ ସବୁ ଯୁବକମାନେ ବହୁତ ଖୁସି, ଯେଉଁମାନେ କଲେଜ ଛାତ୍ରଛାତ୍ରୀମାନେ ବହୁତ ଖୁସି।
ହୁଁ ହୁଁ।
ତେଣୁ ତା ଦେହରେ କୌଣସି ସନ୍ଦେହ ନାହିଁ। ଏଇଟା ହେଉଛି ମୋର ନିଜର କାର୍ଯ୍ୟ, ନିଜର ଇଚ୍ଛା ଯେ ମୁଁ ନିଜେ କାମ କରିବି, ମୁଁ ନିଜେ ସମସ୍ତଙ୍କ ପାଖରେ ପହଞ୍ଚିବି।
ଅରିନ୍ଦମ୍ ଟିକେ ଅନ୍ୟମନସ୍କ ହେଲେଣି, ଏ କଥା ଚର୍ଚ୍ଚା ହଉଛି। ଆଜ୍ଞା,
ଆଜ୍ଞା, thank you.
ନାଇଁ, ଆପଣ ଟିକେ ଅନ୍ୟମନସ୍କ ମାନେ ଯେହେତୁ ହଁ
ମୁଁ ଜମା ଅନ୍ୟମନସ୍କ ନୁହେଁ, ମୁଁ ସବୁବେଳେ ସଜାଗ ଏବଂ ସଦା ସବୁବେଳେ ରେଡ଼ି।
ହଁ ହଁ
ଯେତେବେଳେ ବି କାମ କରିବାକୁ ସୁଯୋଗ ମିଳିବ ମୁଁ ନିଶ୍ଚୟ କାମ କରିବି।
ହଁ। ତ ବିଜେଡିରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦେଖାଯାଉନଥିଲେ, ଏଇ ରିସେଣ୍ଟ ଦୁଇ ତିନିଟି କାର୍ଯ୍ୟକ୍ରମରେ ଆମେ ଦେଖିଲୁ ଆପଣଙ୍କୁ ପାଖାପାଖି 2-3 ବର୍ଷ ହେଲାଣି ଆପଣ ଦଳରୁ ଦୂରେ।
ନା,
ହଁ,
ଦଳୀୟ କାର୍ଯ୍ୟକ୍ରମରେ ଯେତେଥର ବି ମୋତେ ଡକା ହୁଏ ମୁଁ ନିଶ୍ଚୟ ପହଞ୍ଚେ। ଡିସେମ୍ବର 15 ତାରିଖରେ ହେଇଥିଲା, ମିଟିଂ ହେଇଥିଲା ଆମର ଶଙ୍ଖ ଭବନରେ, ମୁଁ ଯାଇଥିଲି। ଆମ କଟକରେ ଗୋଟେ ଆୟୋଜନ ହେଇଥିଲା ଅବିକା, ଆମ 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ସାର୍ ଆସିଥିଲେ, ମୁଁ ସେ ପ୍ରୋଗ୍ରାମରେ ବି ଉପସ୍ଥିତ ଥିଲି। ତେଣୁ ଏନି ଅଫିସିଆଲ ପ୍ରୋଗ୍ରାମ ଯେତେବେଳେ ମୋତେ ଡକାଯାଏ ମୁଁ ସବୁବେଳେ ଅଛି।
ପାର୍ଟିର ପ୍ରୋଗ୍ରାମ ଯୋଉ ହଉଛି, ପାର୍ଟିର ପ୍ରୋଗ୍ରାମ କଟକରେ କାହିଁ ଆମେ ଦେଖୁନୁ ଆପଣଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ କଟକର ବିଭିନ୍ନ ପ୍ରୋଗ୍ରାମ ହଉଛି?
ହଁ, ପାର୍ଟିର ପ୍ରୋଗ୍ରାମରେ ମୁଁ ରହୁଛି ସବୁବେଳେ। ନାଇଁ, ଦେଖନ୍ତୁ, ଗୋଟେ ପର୍ସନାଲ ପ୍ରୋଗ୍ରାମ ଆଉ ପାର୍ଟିର ପ୍ରୋଗ୍ରାମ ଦୁଇଟାକ ଅଲଗା ଅଲଗା କଥା।
ହଁ,
ମୋତେ ଯେତେବେଳେ ବି ଯେଉଁ ପ୍ରୋଗ୍ରାମରେ ଡକାଯାଇଛି ମୁଁ ସବୁ ପ୍ରୋଗ୍ରାମରେ ଉପସ୍ଥିତ ଅଛି।
ତ ଆଉ ଗୋଟିଏ କଥା, ଆପଣଙ୍କ ଗୋଟେ ଫଟୋକୁ ନେଇକି ଭାରି ଚର୍ଚ୍ଚା ହଉଛି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆପଣ ରାଜ୍ୟ ବିଜେଡିର ଗୋଟେ ତୁଙ୍ଗ ନେତା, ଜଣେ ପାୱାରଫୁଲ ନେତାଙ୍କର ସମ୍ପର୍କୀୟ ମଧ୍ୟ ଆପଣ। ତାପରେ ଜଣେ ଗୋଟେ ବିଜେପିର କେନ୍ଦ୍ର ମନ୍ତ୍ରୀଙ୍କୁ ଆପଣଙ୍କ ଭେଟିବା, ସେ କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣଙ୍କ ଫଟୋକୁ ନେଇ ଚର୍ଚ୍ଚା ହଉଛି।
ଗ୍ରହଣ କରିବେ ନ କରିବେ ସେଇଟା ତାଙ୍କ ଉପରେ ମୁଁ ଛାଡ଼ିଦେଲି, କିଏ କେମିତିଆ ତାକୁ ଦେଖିବ।
ହଁ ହଁ,
ମୁଁ ଏଇଟା ତ କୌଣସି ଇଏର ତ ମନା ନାହିଁ ଯେ କିଏ କାହାକୁ ଦେଖା କରିପାରିବନି, ତେଣୁ ଦେଖା କରିବାର କ'ଣ ଅଛି? ତେଣୁ ମୁଁ ଦେଖା କରିଛି, ତେଣୁ ଦେଖା ମୁଁ କରିଛି।
ମାନେ କିଛି
ଏବଂ ଏବେ କିଏ
ରିଜିନ୍
ସୌଜନ୍ୟମୂଳକ ସାକ୍ଷାତ ନା କିଛି ରିଜିନ୍ ନେଇ?
କ'ଣ ମୁଁ ଛାଡ଼ିଦେଲି ସେଟା।
ମୁଁ ଛାଡ଼ିଦେଲେ ସେଇଟା କିଏ କ'ଣ ଭାବୁଛି ଭାବିବ।
ଇଲେକ୍ସନ ଯେହେତୁ ଆଉ କିଛି ଦିନ ଭିତରେ ହେବାର ଅଛି, ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି? ଦଳ ଯଦି ଆପଣଙ୍କୁ ଟିକେଟ୍ ଦିଏ, ପୁଣି ଆପଣ ନିର୍ବାଚନ ଲଢ଼ିବେ?
ଏଇଟା ତ ମୁଁ ଆଗରୁ ବି କହିଛି। ଏଇଟା ତ ମୁଁ ଆଗରୁ ବି କହିଛି।
ନିର୍ବାଚନ ପାଇଁ ପ୍ରସ୍ତୁତ ଆପଣ?
ମୁଁ ଆଗରୁ ବି କହିଛି ସେଇଟା। I think ମୁଁ ତମକୁ ହିଁ କହିଥିଲି ଯେ, ଆରେ ଦେଖିକି ମୁଁ ତମକୁ ବି କହିଛି। ତେଣୁ
ଯଦି ଅନ୍ୟ ପାର୍ଟିରୁ କିଛି ଅଫର ମିଳେ, ଯୋଉ ଆପଣ ଯୋଉ କେନ୍ଦ୍ରମନ୍ତ୍ରୀ ଦେଖା କରିଛନ୍ତି, ଆଉ ଯଦି ସେମିତି କିଛି ଅଫର ମିଳେ ଅନ୍ୟ ଦଳରୁ?
ଦେଖାଯାଉ। ସମୟ କହିବ।
ଦେଲେ ଲଢ଼ିବେ ନିଶ୍ଚୟ, ଟିକେଟ୍ ଦେଲେ ଲଢ଼ିବେ ନିଶ୍ଚୟ।
ଆଉ ସମୟ କହିବ। ବାବା, ଅଲ୍ the best.